କାରଣ ଆଜି ହାରି ପୋଟର ହେଉଛି ପିଲାମାନଙ୍କ ପାଇଁ ଆଦର୍ଶ। ଆଜି ଆରୁଣି ହଜିଗଲାଣି ପିଲାମାନଙ୍କ ସ୍ୱପ୍ନ ଭିତରୁ, ତାଙ୍କ ଚିନ୍ତା ଭିତରୁ, ତାଙ୍କ ନୈତିକତା ଭିତରୁ। ଆରୁଣି ଗୁରୁଙ୍କର ନିର୍ଦ୍ଦେଶ ପାଇ ଗୋଟେ କ୍ଷେତ ଭିତରେ ପହଞ୍ଚି ଯେତେବେଳେ ସେ ଜଳକୁ ପ୍ରତିରୋଧ କରିପାରିନଥିଲା, ସେ ସେଇଠି ନିଜକୁ ସେ ଜଳକୁ ପ୍ରତିରୋଧ କରିବ ବୋଲି ରାତିରେ ଶୋଇ ରହିଥିଲା। ଯେତେବେଳେ ତାକୁ କେହି ପାଇଲେ ନାହିଁ, ତାପରେ ଶିକ୍ଷକ କିଛି ଛାତ୍ରଙ୍କୁ ନେଇକରି ପହଞ୍ଚିବାକୁ ବିଲରେ ଗୁରୁଙ୍କର ନିର୍ଦ୍ଦେଶରେ ଛାତ୍ରଟି ଶୋଇଛି। ମୁଁ ଏ କଥା କହିଲେ କ'ଣ ହେବ ନା ସେ ପିଲାକୁ ନିର୍ଯାତିତ ହେଲା, ପୁଣି ମୁଁ ଗୋଟିଏ ବିବାଦମାନ ବକ୍ତବ୍ୟ ରଖିଲି ବୋଲିକିରି ସେଇଟା ଆସିବ। କିନ୍ତୁ ବର୍ତ୍ତମାନ କିଏ ନା ଆରୁଣି ନୁହେଁ, ହାରି ପୋଟର ହେଉଛି ପିଲାମାନଙ୍କର ଆଦର୍ଶ। ହାରି ପୋଟର କିଏ, ତାର ପୁଣି ସିରିଜ୍ ପରେ ସିରିଜ୍ ତିଆରି ହେଉ। ଦୁଃଖର ସହ କ୍ଷମା ମାଗି କହୁଛି, ଗୋଟେ ଅପରାଧ ଡାଏରୀ ବୋଲି ଗୋଟେ ଏବେ ଆପଣଙ୍କର ତିଆରି ହେଇଗଲାଣି ଟିଭିରେ। ଅପରାଧ ଡାଏରୀରେ ପୁଣି କ'ଣ ନା ଆଗ ଗୋଟେ ଛୁରୀରେ ରକ୍ତ ଲାଗିଥିବ, ସେ ଛୁରୀଟା ଆଗ ଦେଖାହେବ। ତେଣୁ ପିଲାମାନେ ତାକୁ ଦେଖିଲେ ଛୁରୀ କ'ଣ, ରକ୍ତ ଲଗା କ'ଣ, ବିଭତ୍ସ କ'ଣ। ପୁଣି ସେଭଳି କାହାଣୀଟା କେବଳ କୁହାଯାଉନାହିଁ, ସେ କାହାଣୀକି ନାଟ୍ୟ ରୂପାନ୍ତରିତ କରିକିରି ତାର ବିଭତ୍ସ ଦୃଶ୍ୟକୁ ବାରମ୍ବାର ପ୍ରଦର୍ଶିତ କରାଯାଉଛି। If money is lost, nothing is lost. If health is lost, something is lost. If character is lost, everything is lost. ତେଣୁ ଚରିତ୍ର ଗଠନ କରିବାରେ ଆମ ସମାଜ, ଆମ ପରିବାର, ମୁଁ ମଧ୍ୟ କେଉଁଠି ସମାଜର ଚରିତ୍ର ଗଠନ କରିବାରେ ନିଜକୁ ଠିକ୍ସେ ସମୟ ଦେଇପାରିନି କି ଠିକ୍ ସମୟରେ ମୋ ନିଜକୁ ପ୍ରସ୍ତୁତ କରିଦେଇପାରିନି କି ମୁଁ ଠିକ୍ ସମୟରେ ସେଇଭଳି ଧ୍ୟାନ ଦେଇପାରିନି। ତେଣୁ ଆଜି ଏ ସମାଜର ଏଇ ଅବସ୍ଥା ଦେଖିବାକୁ ମିଳୁଛି। ପିଲାଦିନେ ଆମେ ପାଠ ପଢ଼ୁଥିଲୁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ମୋତେ ନମିସାୟ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ଭଲ ପରିବେଶ ଭିତରେ ଆସିଲେ ଗୋଟିଏ ପିଲାଟିଏ ଭଲ ହେଇପାରିବ। ଯଦି ଗୋଟିଏ ପରିବେଶ ଠିକ୍ ନାହିଁ, ଯଦି ଗୋଟିଏ ଆପଣଙ୍କର ମାନେ ପରିସ୍ଥିତି ଠିକ୍ ନାହିଁ, ସେଠି ଗୋଟିଏ ପିଲାଟିଏ କିଛି ଅର୍ଥ ପାଇଁ ନିଜର ନୈତିକତାକୁ ନିଶ୍ଚୟ ଜଳାଞ୍ଜଳି ଦେବ। ଆପଣଙ୍କ କଥାରେ ମୁଁ ଯଦିଓ ସମ୍ପୂର୍ଣ୍ଣ ଏକମତ ହେଇପାରୁନି, ତଥାପି କିଛି ଅଂଶରେ ମଧ୍ୟ ଏକମତ ହେଉଛି। ଆଜିକାଲି ଏସବୁର ଦୃଶ୍ୟ ଆମକୁ ଦେଖିବାକୁ ମିଳିଲାଣି, ଯେଉଁଗୁଡ଼ାକ ଆମ ଦେଶରେ ଦେଖିବା ପାଇଁ ହୁଏତ ସମ୍ଭବ ହେଉନଥିଲା। ଆମେ ଦୂରଦର୍ଶନ ମାଧ୍ୟମରେ ହେଉ, ଖବର ମାଧ୍ୟମରେ ହେଉ, ବିଭିନ୍ନ ସମ୍ବାଦ ସରବରାହ ଗଣମାଧ୍ୟମ ଦ୍ୱାରା ହେଉ, ଜାଣୁଥିଲୁ ପାଶ୍ଚାତ୍ୟ ଦେଶରେ ଏଇଭଳି ଛୋଟ ଛୋଟ କିଶୋରୀ ଝିଅମାନେ, ଛୋଟ ପିଲାମାନେ ମାତୃତ୍ୱର ଅଧିକାରିଣୀ ହେଇଯାଉଛନ୍ତି। ଆପଣଙ୍କୁ ମୁଁ ପୁଣି ବି ସେଇ ମାନେ ନିଃସଙ୍କୋଚରେ କହିବି, ଏସବୁର ପ୍ରଭାବ ଆମ ଉପରେ ଲଦି ଦିଆଯାଇଛି, ଆମକୁ ଏକ ନୈତିକ ଶିକ୍ଷାରୁ ଦୂରେଇ ରଖାଯାଇଛି। ପିଲାଦିନେ ଆମେ ପାଠ ପଢ଼ୁଥିଲୁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ମୋତେ ନମିସାୟ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ଭଲ ପରିବେଶ ଭିତରେ ଆସିଲେ ଗୋଟିଏ ପିଲାଟିଏ ଭଲ ହେଇପାରିବ। ଯଦି ଗୋଟିଏ ପରିବେଶ ଠିକ୍ ନାହିଁ, ଯଦି ଗୋଟିଏ ଆପଣଙ୍କର ମାନେ ପରିସ୍ଥିତି ଠିକ୍ ନାହିଁ, ସେଠି ଗୋଟିଏ ପିଲାଟିଏ କିଛି ଅର୍ଥ ପାଇଁ ନିଜର ନୈତିକତାକୁ ନିଶ୍ଚୟ ଜଳାଞ୍ଜଳି ଦେବ। ଆଜି ସେଇ ଅବସ୍ଥା ହେଇଛି। ଆଜି ନିଜର ଆବଶ୍ୟକତାକୁ କେହି ସୀମିତ କରି ରଖିନି। ଆଜିକାଲିର ଯେଉଁ ଆଧୁନିକତାର ପ୍ରଭାବରେ ଯାହାର ଅଛି ସେ କରିପାରିଲା, ଯାହାର ନାହିଁ ସେ ତା'ର ପ୍ରଭାବରେ ପ୍ରଭାବିତ ହୋଇ ସେ କୌଣସି ଉପାୟରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହିଁଲା। ତେଣୁ ଅର୍ଥ ଉପାର୍ଜନ କରିବାର ଗୋଟେ ମାଧ୍ୟମ ଅଛି, ସେଇ ମାଧ୍ୟମରୁ ବାହାରୁ ଯାଇ ଆପଣ ଯଦି ଅର୍ଥ ଉପାର୍ଜନ କରିବା ପାଇଁ ଚିନ୍ତା କରିବେ, ଆପଣଙ୍କୁ ବହୁତ ଅନୈତିକ, ବହୁତ ଅନୀତିକର, ବହୁତ ଘୃଣ୍ୟ କାର୍ଯ୍ୟକୁ ଆପଣେଇ ନେବାକୁ ପଡ଼ିବ, ଯାହା ଆଜି ସମାଜରେ ଘଟି ଚାଲିଛି। ଆମେ କେବଳ ତାକୁ ଗୋଟେ ବସ୍ତି ଅଞ୍ଚଳ ଦେଇ କହିଦେଲେ ଠିକ୍ ହେବ ନାହିଁ, ବହୁ ଭଲ ସୋସାଇଟିରେ ମଧ୍ୟ ବି ତାର ମଧ୍ୟ ପ୍ରଭାବ ଆସିଲାଣି। ଏକଦା ଗୋଟେ ବାକ୍ୟ ଆମକୁ ଗୋଟେ ପ୍ରୋଭର୍ବ ଶୁଣିବାକୁ ମିଳୁଥିଲା, "Money sweeter than sunshine, brighter than sunshine, sweeter than honey." କିନ୍ତୁ ତା ପରବାକ୍ୟରେ କୁହାଯାଇଛି, "If money is lost, nothing is lost. If health is lost, something is lost. If character is lost, everything is lost." ତେଣୁ ଚରିତ୍ର ଗଠନ କରିବାରେ ଆମ ସମାଜ, ଆମ ପରିବାର, ମୁଁ ମଧ୍ୟ କେଉଁଠି ସମାଜର ଚରିତ୍ର ଗଠନ କରିବାରେ ନିଜକୁ ଠିକ୍ସେ ସମୟ ଦେଇପାରିନି କି ଠିକ୍ ସମୟରେ ମୋ ନିଜକୁ ପ୍ରସ୍ତୁତ କରିଦେଇପାରିନି କି ମୁଁ ଠିକ୍ ସମୟରେ ସେଇଭଳି ଧ୍ୟାନ ଦେଇପାରିନି। ତେଣୁ ଆଜି ଏ ସମାଜର ଏଇ ଅବସ୍ଥା ଦେଖିବାକୁ ମିଳୁଛି। ତେଣୁ ଯଦି ଚରିତ୍ର, ଆଉ ଗୋଟେ କଥା ରହିଛି, ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ରଟାକୁ ଯଦି ପ୍ରାଇମ୍, ଯେଉଁଟାକୁ ପିଲାଦିନେ ପର ଜିନିଷ ନେବୁନି, ଚୋରି କରିବୁନି, ଖରାପ କଥା କହିବୁନି, ଖରାପ ଦୃଶ୍ୟ ଦେଖିବୁନି। ଆମେ ତ ଆମ ପିଲାଦିନେ ଏତେ ବଡ଼ ବହୁଳ ସ୍କୋପ୍ ନଥିଲା ଏଭଳି ଅପ ଦୃଶ୍ୟ, ଏଭଳି ଅପଶବ୍ଦ, ଏଭଳି ଅପସଂସ୍କୃତିକି ଏତେ ନିକଟରୁ ଦେଖିବାର।
ଦୂରଦର୍ଶନ ଘରେ ଘରେ ହେଇଗଲା, ଦୂରଦର୍ଶନ ଉପରେ ରେଷ୍ଟ୍ରିକ୍ସନ୍ ରହିଲା ନାହିଁ, ଯେଉଁଟାକି ସବୁଠୁ ବଡ଼ ପ୍ରଭାବଶାଳୀ ମାଧ୍ୟମ ରହିଲା ସମାଜ ଉପରେ। ଦୂରଦର୍ଶନରେ ଯାହା ବାହାରିଲା ତାକୁ ସେମାନେ ଆପଣେଇ ନେଲେ। ତାକୁ ଆପଣେଇ ନେବା ଦ୍ୱାରା ତାକୁ ପାଇବା ପାଇଁ ଆଜି ଦେଖନ୍ତୁ, ବହୁତ ଅଣ୍ଡର ଏଜ୍ର ପିଲାମାନେ ଆମେ ଦେଖୁଛୁ, ସେମାନେ ଡ୍ରଗ୍ସ ପାଇଁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ, ବିଭିନ୍ନ ପ୍ରକାର ଅର୍ଥ ଆଣିବା ପାଇଁ ଅନୈତିକ ପନ୍ଥା ନେଲେଣି। କାହାର ଚେନ୍ ଛିଣ୍ଡେଇଲେଣି, କାହାର ମୋବାଇଲ ଛଡ଼େଇଲେଣି, କାହା ଉପରେ ଆକ୍ରମଣ କଲେଣି। ପ୍ରତିଦିନ ଗୋଟେ ଆପଣ ଦେଖନ୍ତୁ, ଗୋଟେ ମୁଁ ଏଇଟା ଅବଶ୍ୟ ଆପଣଙ୍କୁ ମାନେ ଦୁଃଖର ସହ କ୍ଷମା ମାଗି କହୁଛି, ଗୋଟେ ଅପରାଧ ଡାଏରୀ ବୋଲି ଗୋଟେ ଏବେ ଆପଣଙ୍କର ତିଆରି ହେଇଗଲାଣି ଟିଭିରେ। ଅପରାଧ ଡାଏରୀରେ ପୁଣି କ'ଣ ନା ଆଗ ଗୋଟେ ଛୁରୀରେ ରକ୍ତ ଲାଗିଥିବ, ସେ ଛୁରୀଟା ଆଗ ଦେଖାହେବ। ତେଣୁ ପିଲାମାନେ ତାକୁ ଦେଖିଲେ ଛୁରୀ କ'ଣ, ରକ୍ତ ଲଗା କ'ଣ, ବିଭତ୍ସ କ'ଣ। ପୁଣି ସେଭଳି କାହାଣୀଟା କେବଳ କୁହାଯାଉନାହିଁ, ସେ କାହାଣୀକି ନାଟ୍ୟ ରୂପାନ୍ତରିତ କରିକିରି ତାର ବିଭତ୍ସ ଦୃଶ୍ୟକୁ ବାରମ୍ବାର ପ୍ରଦର୍ଶିତ କରାଯାଉଛି। ଗୋଟିଏ କୋମଳମତୀ ଶିଶୁ ଯଦି ସେଇ ଜାଗାରେ ଗୋଟିଏ ବଉଳା ଗାଈ କାହାଣୀ ତାକୁ ଦିଆଯାଆନ୍ତା, ବାଘଟି ତାକୁ ଖାଇବାକୁ କହିବାରୁ ସେ କେମିତି ତା ପିଲା ପାଖକୁ ଫେରିବା ପାଇଁ ନିବେଦନ କରୁଛି, ପିଲାକୁ ଟିକେ କ୍ଷୀର ଦେଇକିରି ପୁଣି ତାର ସତ୍ୟ ରକ୍ଷା କରି ବାଘ ପାଖକୁ ଫେରୁଛି। ଆଉ ସତ୍ୟର ଶକ୍ତି କେତେ ଅସୀମ, ବାଘ ତାକୁ ଯେତେବେଳେ ଫେରିଛି ତାକୁ ନିଜକୁ ବିଶ୍ୱାସ କରିପାରିନି, ତାର ପିଲାର କାହାଣୀ ଶୁଣି ତା ମା ପାଖକୁ ଫେରେଇ ଦେଇଛି। ଏଭଳି ବଳିଷ୍ଠ କାହାଣୀ ଶୁଣିକିରି ଆମେମାନେ ମଣିଷ ହେଇଥିଲୁ। କିନ୍ତୁ ଆଜିକାଲି ବହୁତ ଯାଉ ମାନେ ଛୋଟ ପିଲାକୁ ଛାଡ଼ି ମା ତାର ପୂର୍ବତନ ମାନେ ଜୀବନସାଥୀ ବାଛିବ ବୋଲି ତାର ପୂର୍ବ ପ୍ରେମିକ ସାଙ୍ଗରେ ପଳେଇ ଯାଉଛି। ଏଭଳି ଦୁଃଖଦ, ଏଭଳି ଲଜ୍ଜାଜନକ, ଏଭଳି ପରିତାପର ଘଟଣା ଯଦି ବାରମ୍ବାର ଦୃଶ୍ୟାବଳୀରେ, ଶବ୍ଦାବଳୀରେ ନାଟ୍ୟ ରୂପାନ୍ତକରଣ ହେଇ ଯଦି ପ୍ରଦର୍ଶିତ ହେବ, ସମାଜରେ ଏଭଳି ପ୍ରଭାବ ଆସିବ, ସମାଜରେ ଏଭଳି ଘଟଣା ଘଟିବ। କିନ୍ତୁ ଯେଉଁମାନେ ଗୁରୁଦାୟିତ୍ୱ ନେଇ ଏସବୁ କାମ ତୁଲାଉଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ଖୁବ୍ ଜାଗତିଆର ହେବାକୁ ପଡ଼ିବ। ଆମେ ଆଜି ଯେଉଁଟା ପ୍ରଦର୍ଶିତ କରୁଛୁ ତାର ସମାଜ ଉପରେ କ'ଣ ପ୍ରଭାବ ଆସିବ। ମୋର ଗୋଟିଏ କଥା ଏଇଠି ମନେ ପଡ଼ୁଛି, ଡକ୍ଟର APJ Abdul Kalam, ତତ୍କାଳୀନ ମହାମହିମ ରାଷ୍ଟ୍ରପତି, ସେ ଗୋଟିଏ ନିବେଦନ କରିଥିଲେ ସାମ୍ବାଦିକ ବନ୍ଧୁମାନଙ୍କୁ, ସାମ୍ବାଦିକ ସମାଜକୁ କହିଥିଲେ, ଆପଣମାନେ ସବୁବେଳେ ଏତେ ନକାରାତ୍ମକ କାହିଁକି, ଆପଣ ସକାରାତ୍ମକ କାହିଁ ହେଉନାହାନ୍ତି? ଏହା କହି ଇସ୍ରାଏଲ ଗୋଟିଏ କାହାଣୀ ସେ ଖବରକାଗଜରେ ପ୍ରକାଶ କରିଥିଲେ। କହିଲେ, ମୁଁ ଯାଇଥିଲି ଗସ୍ତରେ, ସେଦିନ ରାତିରେ ମାନେ ବୋମା ବର୍ଷଣ ହେଇକରି 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ଘଟିଲା। ତା ପରଦିନ ଯେତେବେଳେ ଖବରକାଗଜ ଆସିଲା, ସେ ଘଟଣାଟି ସମ୍ବାଦର କେଉଁ ଭିତର ପୃଷ୍ଠାରେ ଗୋଟିଏ ଛୋଟିଆ ଖବର ହେଇ ଆସିଛି, ମରୁଭୂମିକୁ କିଭଳି ଜଣେ କୃଷକ ଜଳସେଚନ କରି ସବୁଜ ଶସ୍ୟ କରିକିରି ଫୁଲ ଫଳରେ ଭରା କରିଛି, ସେ କ୍ଷେତର ଫଟୋ ସହ ସେ କାହାଣୀଟି ସ୍ଥାନ ପାଇଥିଲା। ତେଣୁ ସମାଜ ପାଇଁ ଆମେ ଯେତେବେଳେ ବାର୍ତ୍ତା ଦେଉଛେ, ସେଠି ଆମେ ସଚେତନ ହେବାକୁ ପଡ଼ିବ, ଏ ବାର୍ତ୍ତା ସମାଜର କେଉଁ ଦିଗକୁ ଯିବ। ତେଣୁ ଆଜିର ଏଇ ଯେଉଁ ପରିପ୍ରକାଶ ହେଉଛି ଦୃଶ୍ୟ, ଯେଉଁ ଘଟଣା, ଯେଉଁ କାର୍ଯ୍ୟକ୍ରମ, ଛାତ୍ର ହୁଅନ୍ତୁ, ମଧ୍ୟମ ବୟସ୍କ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ତାକୁ ଆମକୁ ସମୀକ୍ଷା କରିବାର ଏବେ ଗୋଟେ ପ୍ରକୃଷ୍ଟ ସମୟ। ଆ ଭିତରେ ଆମର କିଛି ତ୍ରୁଟି ରହିଯାଇ ନାହିଁ ତ? କାରଣ ଆଜି ହାରି ପୋଟର ହେଉଛି ପିଲାମାନଙ୍କ ପାଇଁ ଆଦର୍ଶ, ଆଜି ଆରୁଣୀ ହଜିଗଲାଣି ପିଲାମାନଙ୍କ ସ୍ୱପ୍ନ ଭିତରୁ, ତାଙ୍କ ଚିନ୍ତା ଭିତରୁ, ତାଙ୍କ ନୈତିକତା ଭିତରୁ। ଆରୁଣୀ ଗୁରୁଙ୍କର ନିର୍ଦ୍ଦେଶ ପାଇ ଗୋଟେ କ୍ଷେତ ଭିତରେ ପହଞ୍ଚି ଯେତେବେଳେ ସେ ଜଳକୁ ପ୍ରତିରୋଧ କରିପାରିନଥିଲା, ସେ ସେଇଠି ନିଜକୁ ସେ ଜଳକୁ ପ୍ରତିରୋଧ କରିବ ବୋଲି ରାତିରେ ଶୋଇ ରହିଥିଲା। ଯେତେବେଳେ ତାକୁ କେହି ପାଇଲେ ନାହିଁ, ତାପରେ ଶିକ୍ଷକ କିଛି ଛାତ୍ରଙ୍କୁ ନେଇକରି ପହଞ୍ଚିବାକୁ ବିଲରେ ଗୁରୁଙ୍କର ନିର୍ଦ୍ଦେଶରେ ଛାତ୍ରଟି ଶୋଇଛି। ମୁଁ ଏ କଥା କହିଲେ କ'ଣ ହେବ ନା ସେ ପିଲାକୁ ନିର୍ଯାତିତ ହେଲା, ପୁଣି ମୁଁ ଗୋଟିଏ ବିବାଦମାନ ବକ୍ତବ୍ୟ ରଖିଲି ବୋଲିକିରି ସେଇଟା ଆସିବ। କିନ୍ତୁ ବର୍ତ୍ତମାନ କିଏ ନା ଆରୁଣୀ ନୁହେଁ, ହାରି ପୋଟର ହେଉଛି ପିଲାମାନଙ୍କର ଆଦର୍ଶ। ହାରି ପୋଟର କିଏ, ତାର ପୁଣି ସିରିଜ୍ ପରେ ସିରିଜ୍ ତିଆରି ହେଉଛି। ମୁଁ ହାରି ପୋଟରକୁ ଅମାନ୍ୟ କରୁନି, କିନ୍ତୁ ହାରି ପୋଟର ଏକ କାଳ୍ପନିକ କାହାଣୀ। ବାସ୍ତବ କାହାଣୀକୁ ଆଣି ନୀତି ନୈତିକତାର ପ୍ରଦର୍ଶନ କରି ଆପଣମାନେ ଯଦି ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ଏହା ସମାଜର ମଙ୍ଗଳ କରିବା ସହିତ, ନାଗରିକର ମଙ୍ଗଳ କରିବା ସହିତ ରାଷ୍ଟ୍ରରେ ଭାରତର ସୁନାମକୁ, ପୂର୍ବ ଅକ୍ଷୟ କୀର୍ତ୍ତିକୁ ପୁଣି ଅକ୍ଷୟ କରି ରଖନ୍ତା। ମୋର ଏତିକି ନିବେଦନ।